କମ୍ପାନୀ ଜଏନ୍ କରିଥିଲେ ମାତ୍ର ଗୋଟିଏ ସପ୍ତାହ ପାଇଁ, ଆଉ ତାହା ପୁଣି ସ୍କାମ୍ କରିବା ପାଇଁ। ଏଭଳି ଖବର ଆସି ପହଞ୍ଚୁଛି ଗୋଟିଏ କମ୍ପାନୀ ତରଫରୁ ଏବଂ ତାହା ହେଉଛି sneaker company, home grown sneaker brand ଏଭଳି ଘଟଣାକୁ ବାହାରକୁ ଆଣିଛନ୍ତି ଏବଂ ତାର ଯିଏ ରହିଛନ୍ତି କୋ ଫାଉଣ୍ଡର ଅର୍ଜୁନ ସିଂ, ଇଏ କଥା କହିଛନ୍ତି ଯେ ସେ ଜଣେ ସିଏସ୍କୁ ଜଏନ୍ କରାଇଥିଲେ କମ୍ପାନୀରେ। ଠିକ୍ ସପ୍ତାହ ସେ ରହୁଛନ୍ତି, ତାପରେ 100ଟି ଫ୍ରି କୁପନ ବାହାର କରୁଛନ୍ତି ସେ। ଆଉ ତା ଭିତରେ ସେ କଣ କରୁଛନ୍ତି ନା ନିଜର ସାଙ୍ଗ, ନିଜ ପରିବାର ଆଉ ନିଜ ପାଇଁ କିଛି ସ୍ନିକର ଅର୍ଡର କରିଛନ୍ତି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର। ଆଉ ତାପରେ ସପ୍ତାହ ପରେ ସେ କ୍ୱିଟ୍ କରିଯାଉଛନ୍ତି କମ୍ପାନୀରୁ। ଏବଂ ଇଏ କଥା ଯେତେବେଳେ ବାହାରକୁ ଆସିଲା ବା କୋ ଫାଉଣ୍ଡର ଯେତେବେଳେ ଇଏ କଥା ଜାଣିଲେ, ଇଏ ସ୍କାମ୍ ଜାଣିଲେ, ଏ କଥାକୁ ବାହାରକୁ ଆଣିଲେ, ତାପରେ ତାଙ୍କ ଉପରେ ହେଇଛି ମାମଲା। କିନ୍ତୁ ଓଲଟା ସେ ମଧ୍ୟ ୟାଙ୍କ ନାଁରେ କରିଛନ୍ତି ମାମଲା। କିନ୍ତୁ ଗୋଟିଏ ସପ୍ତାହ ଭିତରେ ଏଭଳି ଭାବେ କମ୍ପାନୀ ଛାଡ଼ିବା, ସ୍କାମ୍ କରିକି, ଏ କଥାକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ଓଲଟା ପୁଣି କମ୍ପାନୀ ନାଁରେ ମାମଲା ରୁଜୁ କରିଛନ୍ତି, ଯେହେତୁ ତାଙ୍କ ନାଁରେ ଲାଗିଛି ଚୋରିର ମାମଲା।